ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ, କାରଣ 3 ମାର୍ଚ୍ଚ 2026କୁ ଏକ ଭୟଙ୍କର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ପାଇଁ 6 ରାଶିର ବ୍ୟକ୍ତି କୋଟିପତି ବନିବେ ଏବଂ 6 ରାଶିର ବ୍ୟକ୍ତିଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ସ୍ପିରିଚୁଆଲ ଫ୍ୟାକ୍ଟସରେ। ଚଳିତ ବର୍ଷ 2026ର ପ୍ରଥମ ଏବଂ ବିରଳ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଗ୍ରହଣ କେତେ ତାରିଖରେ ଲାଗିବ, ଭାରତର କେଉଁ କେଉଁ ରାଜ୍ୟରେ ଦେଖାଯିବ, ଆମେ ଆପଣଙ୍କୁ ବିସ୍ତାରିତ ରୂପରେ ଏହି ଭିଡ଼ିଓରେ ଜଣାଇବୁ। ଏହିଥର ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବହୁତ ଚମତ୍କାରୀ କୁହାଯାଉଛି। ଏହାର ପ୍ରଭାବ 12 ମଧ୍ୟରୁ 12 ରାଶି ଉପରେ ହିଁ ପଡ଼ିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି। ତାର ପରଦିନ ଠାରୁ ହିନ୍ଦୁ ନବବର୍ଷର ପ୍ରାରମ୍ଭ ମଧ୍ୟ ହୋଇଯିବ। ଆଉ ଏହିଭଳି ଚନ୍ଦ୍ରଗ୍ରହଣର ସମୟ ପୁରା 141 ବର୍ଷ ପରେ ଆସିଛି। ଏହିପରି ଦୁର୍ଲଭ ସମୟରେ ଯଦି ଆପଣ ଆପଣଙ୍କର ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅନୁରୋଧ, 5ରୁ 10 ମିନିଟ୍ କାଢ଼ି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ଚନ୍ଦ୍ରଗ୍ରହଣ ନୁହେଁ। ଏହି ଚନ୍ଦ୍ରଗ୍ରହଣରେ ଏମିତି 6 ରାଶି ରହିଛି, ଯାହାଙ୍କର ଭାଗ୍ୟ ଏକଦମ ଚମକିବାକୁ ଲାଗିବ। ଏମାନଙ୍କର ଜୀବନର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇଯିବ। ଏମାନଙ୍କର ଭାଗ୍ୟ ମଜବୁତ ହୋଇଯିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଏହି ଚନ୍ଦ୍ରଗ୍ରହଣ ପରେ ଧନ, ସମ୍ପତ୍ତି, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ବୃଦ୍ଧି ହେବ। କ୍ୟାରିୟର, ବ୍ୟବସାୟରେ ମଧ୍ୟ ଏହି 6 ରାଶିର ବ୍ୟକ୍ତିବିଶେଷମାନଙ୍କୁ ଉନ୍ନତି ଦେଖିବାକୁ ମିଳିବ। କୋର୍ଟ କଚେରୀରେ ଚାଲୁଥିବା ମାମଲାରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ଚନ୍ଦ୍ରଗ୍ରହଣ ପରେ ଏମାନଙ୍କର ବିରୋଧୀ ଲୋକ ହ୍ରାସ ପାଇବେ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ 6 ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ମହାଦେବ ଏହି କିଛି ରାଶିମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି ଏବଂ ଯାହାଙ୍କ ଉପରେ ମହାଦେବଙ୍କ କୃପା ହୋଇଥାଏ, ତାଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ତାଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରବେଶ ହୋଇଥାଏ। ଆମେ ଆପଣଙ୍କୁ ବିସ୍ତାରିତ ରୂପରେ କହିବୁ କି କେଉଁ କେଉଁ ରାଶି ଏତେ ଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ଭାରତୀୟ ସମୟ ଅନୁସାରେ ଚଳିତ ବର୍ଷର ପ୍ରଥମ ଓ ବିରଳ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026, ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ 3ଟା ବାଜି 20 ମିନିଟ୍ ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ପରେ ସର୍ବମୋକ୍ଷ ରହିବ ଏବଂ ଗ୍ରହଣର ମୋଟ ଅବଧି 3 ଘଣ୍ଟା 26 ମିନିଟ୍ର ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ସୂତକ କାଳକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତବର୍ଷରେ ଦୃଶ୍ୟମାନ ହେବ, ତେଣୁ ଏହାର ସୂତକ କାଳ ମଧ୍ୟ ଓଡ଼ିଶାରେ ମାନ୍ୟ ହେବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସମୟରେ ଧାର୍ମିକ କାର୍ଯ୍ୟକୁ ବର୍ଜିତ ମାନାଯାଇଥାଏ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନତା ରକ୍ଷା କରିବାକୁ ପଡ଼ିବ। ଏଣୁ ସେହିଦିନ ସୂର୍ଯ୍ୟୋଦୟ ସମୟ ଅର୍ଥାତ୍ ସକାଳ 6ଟା ବାଜି 8 ମିନିଟ୍ ଠାରୁ ପାକ ତ୍ୟାଗ ଓ ଅନ୍ନ ଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବୁ କି ଏହି ଚନ୍ଦ୍ରଗ୍ରହଣ ପରେ କେଉଁ ଭାଗ୍ୟଶାଳୀ ରାଶି ଜୀବନ ବଦଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ମହାଦେବଙ୍କ କୃପାରୁ ଆଶାଠାରୁ ଅଧିକ ଚମକିବାକୁ ଲାଗିବ। ଏମାନଙ୍କର ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଅପାର ଖୁସିର ବର୍ଷା ହେବାକୁ ଯାଉଛି। ଆପଣ ସମସ୍ତଙ୍କୁ ଏହା ମଧ୍ୟ କହିବା ଜରୁରୀ କି ଏହା କୌଣସି ମାମୁଲି ଚନ୍ଦ୍ରଗ୍ରହଣ ନୁହେଁ, ପରନ୍ତୁ ଏହି ଗ୍ରହଣର ପ୍ରଭାବ 6 ରାଶିର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କର ଭାଗ୍ୟ ବଦଳାଇବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମହାଦେବଙ୍କର ସଚ୍ଚା ଭକ୍ତ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତାଙ୍କର ପୂଜା କରାଯାଇଥାଏ। ଦେବଦେବ ମହାଦେବ ମଧ୍ୟ ଜଣେ। ଭଗବାନ ଶିବ ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କ ଉପରେ କୌଣସି ବିପଦ ଆସିନଥାଏ। ଯେଉଁ ଲୋକ ପାପ କରିଥାନ୍ତି, ଅନ୍ୟକୁ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ଭଗବାନ ଦଣ୍ଡ ଦେଇଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସତ୍ୟ ଏବଂ ଧର୍ମର ରାସ୍ତା ଆପଣେଇଛନ୍ତି, ଭଗବାନ ଏହିଥର ତାଙ୍କ ଉପରେ କରୁଣା ବର୍ଷାଇବେ। ଏହି ଲୋକମାନଙ୍କ ଜୀବନରୁ ସମସ୍ତ ପ୍ରକାରର ଦୁଃଖ କଷ୍ଟ ସମାପ୍ତି ଘଟିବ। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ମହାଦେବଙ୍କ କୃପାରୁ ଏହି ରାଶିର ଲୋକମାନଙ୍କୁ ଧନ ସମ୍ପତ୍ତି, ସଫଳତା ଏବଂ ସୁଖ ଶାନ୍ତି ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ କଥା ହେଉଛେ, ତାଙ୍କ ଉପରେ ଶିବ ଭଗବାନଙ୍କର କୃପା ବର୍ଷିବାକୁ ଯାଉଛି। ବହୁତ ହି ଶୀଘ୍ର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନର ଉନ୍ନତି ଘଟିବ। ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛୁ କି ମହାଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ବନୁଛି। ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି। ମହାଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଟନ୍ତି। ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ମେଷ ରାଶି ବ୍ୟକ୍ତିମାନଙ୍କୁ ସମାଜରେ ମାନ ସମ୍ମାନ ବନାଇବାର ବହୁତ ଭଲ ସୁଯୋଗ ମିଳିବ। ସାଥିରେ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ନୂଆ ନୂଆ ସଫଳତାର ସୁଯୋଗ ଆସିବ। ଆପଣ ଯେଉଁ ବି କାର୍ଯ୍ୟ କରିବାକୁ ଚାହୁଁଥିଲେ, ତାହା ଏବେ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ନୂଆ ପ୍ଲାନିଂ କରିବାକୁ ଚାହୁଁଥିଲେ କି, ତେବେ ଆପଣଙ୍କର ଯୋଜନା ସଫଳ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟର ଭଲ ପରିଣାମ ମିଳିବ। ଆୟରେ ବୃଦ୍ଧି ହେବ। ଆପଣଙ୍କ ପାଖକୁ ଧନ ଲାଭର ଅନେକ ସୁଯୋଗ ଆସିବ। ଘର ପରିବାରରେ ବାତାବରଣ ସୁଖ ଶାନ୍ତିରେ ଭରିଯିବ। ଆକସ୍ମାତ ଆପଣଙ୍କୁ ଧନ ଲାଭର ଯୋଗ ମଧ୍ୟ ବନୁଛି। ଦର୍ଶକ ବନ୍ଧୁ, ମହାଦେବଙ୍କ ବିଶେଷ କୃପା ମେଷ ରାଶି ଉପରେ ଲାଗି ରହିଛି। ଏବେ ସମୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ। ଏବେ ଭରପୁର ଫାଇଦା ଉଠାନ୍ତୁ ଏବଂ ଆପଣଙ୍କ ହାତରୁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଧନୁରାଶିର ଅଟନ୍ତି, ତେବେ ଆପଣଙ୍କୁ କିଛି ପ୍ରପର୍ଟି କିମ୍ବା ଯାନବାହନ କିଣିବାର ଯୋଗ ବନୁଛି। ଯଦି ଆପଣଙ୍କର ବେପାର ଚାଲିବା ବନ୍ଦ ହୋଇଯାଇଥିଲା, ଆପଣଙ୍କର ବେପାର ଚାଲିବାର ଷ୍ଟାର୍ଟ ହୋଇଯିବ। ଆପଣଙ୍କ ବେପାରରୁ ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଝଗଡ଼ା, ଅଶାନ୍ତି, କଳହ ହେଉଥିଲା, ତ ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ଘରେ ମଧୁରତା ଆସିବ। ମହାଦେବଙ୍କ କୃପାରୁ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟର ଭାଗ୍ୟ ମଜବୁତ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଧନୁରାଶିର ଅଟନ୍ତି, ବ୍ୟବସାୟରେ ପଇସା ନିବେଶ କରିଛନ୍ତି ଏବଂ ଆପଣ ସଙ୍କୋଚ ଅନୁଭବ କରୁଥିଲେ କି ଆପଣଙ୍କୁ ଲାଭ ହେବ କି କ୍ଷତି ହେବ, ତ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ମାର୍କେଟରେ ଲାଗିଥିବା ପଇସା ଆପଣଙ୍କୁ ବହୁତ ଅଧିକ ଲାଭ ହେବ। 2 ଗୁଣା, 4 ଗୁଣା, 10 ଗୁଣା ପର୍ଯ୍ୟନ୍ତ ତାହା ବଢ଼ିପାରେ। କହିବାର ଅର୍ଥ ଏହା କି ଯଦି ଆପଣ ମାର୍କେଟରେ ଆହୁରି ଅଧିକ ପଇସା ବି ଲଗାଉଛନ୍ତି, ତ ସେଥିରୁ ଆପଣଙ୍କୁ ଭଲ ଲାଭ ମିଳିପାରେ। ଆପଣଙ୍କୁ ଅନୁରୋଧ, ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛୁ କି ମହାଦେବଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଲାଗି ରହିବ। ଏଥିରୁ ଆପଣଙ୍କ ଜୀବନରେ ଅପାର ଧନ ଲାଭର ସମ୍ଭାବନା ବନୁଛି। ଆପଣଙ୍କୁ ଏହା ମଧ୍ୟ ଜାଣିବା ଆବଶ୍ୟକ କି ମକର ରାଶି ବ୍ୟକ୍ତି ବିଶେଷମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ପରେ ବେପାର ବାଣିଜ୍ୟରେ ଉନ୍ନତି କରିବେ। ଜବ୍ କରୁଛନ୍ତି, ତେବେ ପ୍ରମୋସନର ଯୋଗ ମଧ୍ୟ ବନୁଛି। ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ସମୟ ଅନୁକୂଳ ସାବ୍ୟସ୍ତ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଇନକମ୍ ମଧ୍ୟ ବଢ଼ିବ। ବେପାର ବର୍ଗର ଲୋକଙ୍କ ପାଇଁ ଅଧିକ ଲାଭ ମିଳିବାର ଶୁଭ ସଂକେତ ବନୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତି ହେବ।
ମହାଦେବଙ୍କ ବିଶେଷ କୃପା ମକର ରାଶିଙ୍କ ଉପରେ ଲାଗି ରହିଛି। ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଯିବ। ଅପାର ସୁଖର ପ୍ରାପ୍ତି ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, ଏହି ଉପସ୍ଥାପନାର ଆଗାମୀ ରାଶିଟି ହେଉଛି ତୁଳା ରାଶି। ଯଦି ଆପଣ ତୁଳା ରାଶିର ଅଟନ୍ତି ଏବଂ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁପରିବର୍ତ୍ତନ ଆସିବାର ସମ୍ଭାବନା ବନୁଛି। ଆପଣ ଅନେକ ଦିନ ଧରି ଜବ୍ ପାଇଁ ଟ୍ରାଏ କରୁଥିଲେ, ଏହି ଚନ୍ଦ୍ରଗ୍ରହଣ ପରେ ମହାଦେବଙ୍କ କୃପାରୁ ଆପଣଙ୍କର ଜବ୍ ହୋଇଯିବ। ଆପଣଙ୍କର ଦୁଃଖ, କଷ୍ଟ, ସମସ୍ୟା ଠାରୁ ମୁକ୍ତି ମିଳିଯିବ। କ୍ୟାରିୟର, ବ୍ୟବସାୟରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ।